କୋରାପୁଟ ଜିଲ୍ଲା ଶିଖରୀ ଗ୍ରାମର ବଳଦେବ ମାଝୀ, ବୟସ 20। ସେ ତାଙ୍କ ସ୍କୁଲ ଗାଁରେ କରିକି କଲେଜ ଗ୍ରାଜୁଏସନ୍ କରି ଜବ୍ ପାଇଁ ଚେଷ୍ଟା କରୁଥାନ୍ତି। ବାପା ଚାଷୀ ଅଟନ୍ତି। ତାଙ୍କ ଗୋଟିଏ ଭଉଣୀ ଅଛି। 2020 କୋଭିଡ଼ ଟାଇମ୍ରେ ସେମାନେ ତାଙ୍କ ମାଆକୁ ହରାଇ ଦେଇଥିଲେ। ସେବେଠୁ ବାପା, ପୁଅ, ଝିଅ ମିଶିକି ତିନି ଜଣ ରହୁଥାନ୍ତି। ମା ଯେବେଠୁ ଚାଲିଗଲେ, ସେବେଠୁ ବାପାଙ୍କର ଦେହ ଖରାପ ହେଇ ଆସିଛି। ଆଜିକା ଏହି ସମୟରେ ଗୋଟିଏ 5000 ଟଙ୍କିଆ ଜବ୍ କରିବା ବି ବହୁତ କଷ୍ଟ। ଯେତେ ପାଠ ପଢ଼ିଥିଲେ ବି ସବୁ ଜାଗାରେ ମୁଣ୍ଡକଟା ପ୍ରତିଯୋଗିତା ଚାଲି ରହିଛି। କିଏ ତ ପଇସା ଦେଇକି କାହାର ଜବ୍ ଖିଚି ନେଉଛି, ଆଉ କିଏ ତ ବଡ଼ ବଡ଼ ଲୋକଙ୍କ ବଡ଼ ବଡ଼ିଆ ପାୱାର ଦେଖେଇକି ରିପ୍ଲେସ୍ କରିଦେଉଛନ୍ତି। ସ୍କିଲ୍, ନଲେଜ, ଶିକ୍ଷାଗତ ଯୋଗ୍ୟତାର ତ କୌଣସି ମାନେ ନାହିଁ। ହଜାର ହଜାର ପିଲାମାନେ ସ୍କୁଲ କଲେଜ କରିକି, ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କରିକି ଘରେ ବସୁଛନ୍ତି। ପଇସା ନାହିଁ ମାନେ କିଛି ନାହିଁ। ବଳଦେବ ନିଜ ପରିବାରକୁ ଚଲାଇବା ପାଇଁ କେବେ କେଉଁ ମେଡ଼ିକାଲ ସପ୍ରେ, କେବେ କେଉଁ କିରାନା ସପ୍ରେ କାମ କରିକି ଦୁଇ ପଇସା ଅର୍ଜନ କରିକି ମ୍ୟାନେଜ୍ କରୁଥାନ୍ତି। ଆଉ ମଝି ମଝିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ଜବ୍ ପାଇଁ ବାହାରିଲେ ସେଥିପାଇଁ ପ୍ରିପାରେସନ୍ କରୁଥାନ୍ତି, ପରୀକ୍ଷା ଦେଉଥାନ୍ତି। ଏମିତି ଗୋଟିଏ ବର୍ଷ ଗଲା। ଡିସେମ୍ବର 25, 2023, ବଳଦେବକୁ ଗୋଟିଏ ଫୋନ୍ ଆସିଲା। ଜାଣିବାକୁ ପାଇଲା କି ତା ସାଙ୍ଗ ରାଜୁ ଗୋଟିଏ ଜବ୍ ପାଇଛି। ବଳଦେବ ଖୁସି ହେଇଗଲା, କିନ୍ତୁ ଯେତେବେଳେ ନିଜ ବିଷୟରେ ଭାବିଲା, ଆହୁରି ଦୁଃଖୀ ହେଇଗଲା। ଭାବିଲା କି ମୁଁ ଯେତେ ଚେଷ୍ଟା କଲେ ବି ମୋର କାହିଁକି ହେଉନାହିଁ? ବଳଦେବ ତାକୁ ପଚାରିଲା, କେତେ ସାଲାରୀ, କେମିତି ପାଇଲ, ଟାଇମ୍ କ'ଣ, ଶିକ୍ଷାଗତ ଯୋଗ୍ୟତା କେତେ? ତା ସାଙ୍ଗ କହିଲା, ସାଲାରୀ ହେଉଛି 15,000 ଟଙ୍କା, ଆଉ 2 ମାସ ପରେ 25,000 ଟଙ୍କା ହେଇଯିବ। ଆଉ ଟାଇମ୍ର କିଛି ନାହିଁ, ପୁରା ଦିନ ଅଫିସରେ ରହିକି କାମ ଆସିଲେ କରିବା, ନହେଲେ ବସି ରହିବା ମୋବାଇଲ ଦେଖି ଦେଖି। ଆଉ ଶିକ୍ଷାଗତ ଯୋଗ୍ୟତା ବି ଏତେ ଦରକାର ନାହିଁ, ଦଶମ ପାସ୍ ହେଇଥିଲେ ହେଇଗଲା। ବଳଦେବ ଭାବିଲା, ଏଇଟା ତ ମୁଁ ବି କରିପାରିବି। ତାପରେ ତା ସାଙ୍ଗ ରାଜୁ ତା ମ୍ୟାନେଜର ସହିତ କଥା କରାଇଲା। ମ୍ୟାନେଜର ସବୁ ବୁଝେଇଲା। ଶେଷରେ ବଳଦେବକୁ ଜଲ୍ଦି ଆସିବା ପାଇଁ କହିଲା। ଜଲ୍ଦି ଆସିକି ଜଏନ୍ କଲେ ଜଲ୍ଦି ପଇସା ପାଇବ। ପ୍ରଥମେ 15,000 ଟଙ୍କା ଜମା କରିବ, ତାର 2 ମାସ ପରେ 25,000 ଟଙ୍କା ମାସକୁ ମିଳିବ। ତୁମର କିଛି ଅସୁବିଧା ହେବନି। ଅଲଗା ଅଲଗା ରୁମ୍ ଅଛି, ଖାଇବା ପିଇବା ସବୁ ସୁବିଧା। ଆରାମସେ କାମ କରିବ, ଆରାମସେ ପଇସା ପାଇବ। ପ୍ରଥମ ମାସ 15,000 ଟଙ୍କା, 2 ମାସ ପରେ 25,000 ଟଙ୍କା। ମନେ ରଖ, କାଲି ପଳେଇ ଆସ। ଏମିତି କହି ସେ ଫୋନ୍ କାଟିଦେଲା। ବଳଦେବ ଭାବିବାରେ ଲାଗିଲା, 15,000 ଟଙ୍କା, ବାପାଙ୍କ ଦେହ ଖରାପ ରହିଛି, ମେଡ଼ିସିନ କିଣିବା ପାଇଁ 500 ଟଙ୍କା ଗୋଟେ ନାହିଁ, 15,000 ଟଙ୍କା କୁଆଡ଼ୁ ଆଣିବି? ହେଲେ ବି ଯାଇକି ବାପାଙ୍କୁ ବୁଝେଇଲା, ସବୁ କହିଲା। ବାପା କହିଲେ, ଯିବାକୁ ଚାହୁଁଛୁ ହେଲେ ଯା। 2 ଦିନ ପରେ ତାର ବନ୍ଧୁବାନ୍ଧବ, ସାହି ପଡ଼ିଶା ଘରୁ କିଛି କିଛି ପଇସା ମାଗିକି ଯୋଗାଡ଼ କରିକି ବଳଦେବ କୋରାପୁଟରୁ ବସ୍ ଧରିକି ସମ୍ବଲପୁର ପାଇଁ ବାହାରିଲା। ସନ୍ଧ୍ୟାବେଳେ ବାହାରିଲା, ସକାଳେ ଯାଇକି 10ଟା ବେଳେ ପହଞ୍ଚିଲା ସମ୍ବଲପୁର ବସ୍ ଷ୍ଟାଣ୍ଡରେ। ତା ସାଙ୍ଗ ଆଉ ତା ମ୍ୟାନେଜର ଦୁଇ ଜଣ ମିଶି ଗୋଟେ ଅଟୋ ନେଇକି ତାକୁ ନେବାକୁ ଆସିଲେ। ଜିନିଷପତ୍ର ଧରିଲେ ଆଉ ତାକୁ ସିଧା ଅଫିସକୁ ନେଇଗଲେ। ଅଫିସ ବି ସମ୍ବଲପୁରର କେଉଁ ଶେଷ ମୁଣ୍ଡରେ ଅଛି, କେତେ ବାହାରେ। ଯାଇକି ବଳଦେବ ଦେଖିଲା, ତାପରି 25-30 ଜଣ ପିଲା ଓଡ଼ିଶାରୁ କେଉଁ କୋଣରୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିକି ସେଇଠି ରହୁଛନ୍ତି। ଦେଖିଲା ସବୁ କି ଅବସ୍ଥାରେ ରହୁଛନ୍ତି, ଜେଲ୍ ଘର ପରି। ତା ସାଙ୍ଗ ବି ସେଇଠି ରହୁଛି। ସବୁପଟେ CCTV camera ଲାଗିଛି, ଗୋଟିଏ ସିକ୍ୟୁରିଟି ଗାର୍ଡ଼ ବାହାରେ ବସୁଛି। ଏମିତି କିଛି ସମୟ ଗଲା। ବଳଦେବ ଗାଦାଗାଦି ହେଲା, ତାକୁ ନାସ୍ତା ଦେଲେ ଆଉ ତା ସାଙ୍ଗ ଆସିକି ତାକୁ ଜଏନିଂ ଅଫିସକୁ ନେଇଗଲା। ପ୍ରଥମେ 15,000 ଟଙ୍କା ବାନ୍ଧିଲେ, ଆଡ଼ମିସନ୍ ହେଲା। ତାପରେ ସବୁକିଛି ବୁଝେଇଲେ, ତୁମର ଗୋଟିଏ ମାସର ଗୋଟିଏ ଟ୍ରେନିଂ ହେବ, ତାପରେ ଗୋଟେ ପରୀକ୍ଷା, ପରୀକ୍ଷାରେ ଯଦି କ୍ୱାଲିଫାଇ ହେବ ତାହେଲେ ଜବ୍ରେ ତୁମର ଜଏନିଂ ମିଳିବ।
ଆଉ ଯଦି କ୍ୱାଲିଫାଏ ହେଇ ନ ପାରିଲ, ତାହେଲେ ଆହୁରି ଗୋଟିଏ ମାସ ପାଇଁ ଟ୍ରେନିଂ ହେବ, ଆଉ ଗୋଟେ ପରୀକ୍ଷା ହେବ, କିନ୍ତୁ ସେ ପର୍ଯ୍ୟନ୍ତ ତୁମକୁ ତୁମ ଘର ପଟରୁ ପଇସାରେ ଚଳିବାକୁ ପଡ଼ିବ। ବଳଦେବ ହଁ ହଁ କହିଲା। ପରବର୍ତ୍ତୀ ଦିନରୁ କି କି କ୍ଲାସ୍ କରିବା ଆରମ୍ଭ କଲେ। ଗୋଟିଏ ଦିନ ଗଲା, 2 ଦିନ ଗଲା, ବଳଦେବକୁ କିଛି ବୁଝା ପଡ଼ୁନଥାଏ। ସବୁ କ୍ଲାସ୍ ମାନଙ୍କରେ ଲୋକଙ୍କୁ କେମିତି ଠକାଯାଏ, କେମିତି କଷ୍ଟମରମାନଙ୍କ ସହିତ କଥା ହୁଆଯାଏ, କେମିତି ସେମାନଙ୍କୁ ବୁଝାଯାଏ, କେମିତି ସେମାନଙ୍କୁ ଡାକିକରି ଏ କୋର୍ସ ଜଏନ୍ କରି ପଇସା କମାଯାଏ, ସେ ବିଷୟରେ ଶିଖାଯାଉଥିଲା। 4 ଦିନ ହେଇଗଲାଣି, କ୍ଲାସ୍ ସରିଗଲା। ବଳଦେବ ଭାବିଲା, ଏଇଟା ପ୍ରକୃତରେ କେଉଁ କମ୍ପାନୀ ନୁହେଁ, ଏଇଟା ହେଉଛି ଗୋଟେ ଠକିବା କାମ। 20-25 ହଜାର ଟଙ୍କା ଦରମା ନାଁରେ ଲୋକଙ୍କୁ ଡାକି ସେମାନଙ୍କୁ ଫସେଇ ଆହୁରି ସେମାନଙ୍କର ଲୋକମାନଙ୍କୁ ଡାକିବା ପାଇଁ କହିବା କାମ, ଭୂତେଇବା କାମ, ଠକିବା କାମ। ମୁଁ ନିଜେ ଠକି ହେଇକି ଆହୁରି ଲୋକଙ୍କୁ ଠକି ପାରିବିନି, ମୋ ସାଙ୍ଗ ତ ମୋତେ ଫସେଇ ଦେଲା। ସେ ଭାବିଲା, ମୁଁ ଆଉ ଏଇଠି ରହିବିନି, ମୋତେ ଯଥାଶୀଘ୍ର ହେବ ମୋ ପଇସା ମାଗିକି ମୁଁ ଏଇଠୁ ପଳେଇବି। ତା ସାଙ୍ଗକୁ ଡାକିଲା, କହିଲା, ମୁଁ ଆଉ ଏଇଠି ରହିବାକୁ ଚାହୁଁନି, ମୋତେ ମୋ ପଇସା ରିଟର୍ଣ୍ଣ ମାଗିଦେ, ମୁଁ ପଳେଇବି। ତା ସାଙ୍ଗ କହିଲା, ଆଉ ସେ ପଇସା ମିଳିବନି, ଗୋଟେ ମାସ ରହ, କାହା କାହାକୁ କଲ୍ କର, ସେମାନଙ୍କୁ ଜଏନ୍ କରା, ତାପରେ ପଇସା ପାଇ ପଳେଇଯିବୁ। ବଳଦେବ ଆଶ୍ଚର୍ଯ୍ୟ ହେଇଗଲା। ଭାବିଲା, ମୁଁ ନିଜେ ଯାଇକି ମ୍ୟାନେଜର ସାଙ୍ଗରେ କଥା ହେବି, ମୋ ପଇସା ମାଗିବି ଆଉ ପଳେଇବି। ମ୍ୟାନେଜର ପାଖକୁ ଗଲା। ଯେମିତି ମ୍ୟାନେଜରକୁ ଯିବା କଥା, ପଇସା ରିଟର୍ଣ୍ଣ କରିବା କଥା କହିଲା, ମ୍ୟାନେଜର ରାଗିଗଲା। ପଇସା ମିଳିବନି, ପଇସା ମିଳିବନି, କାମ କର, ପଇସା କମାଅ, ପଇସା ମିଳିବନି। ବଳଦେବ କହିଲା, ମୁଁ ଏମିତି କାମ କରିପାରିବିନି, ମୁଁ ଏମିତି କାମ କରିପାରିବିନି। ମ୍ୟାନେଜର କହିଲା, କେମିତି କାମ? ଏମିତି କାମ ତ ସବୁ କରୁଛନ୍ତି, ତୁମକୁ ବି କରିବାକୁ ପଡ଼ିବ, ପଇସା ମିଳିବନି, ଆଶା ଛାଡ଼ିଦିଅ। ବଳଦେବ ରାଗିଗଲା, କହିଲା, ମୋ ପଇସା ଦରକାର, ମୋତେ ମୋ ପଇସା ଦରକାର, ନହେଲେ ପୋଲିସକୁ ଡାକିବି। ଏଇଟା ଗୋଟେ ସ୍କାମ୍ ବିଜନେସ୍, ମୁଁ ଏ କାମ କରିପାରିବିନି। ମ୍ୟାନେଜର ସାଙ୍ଗରେ ବହୁତ ଝଗଡ଼ା ହେଲା। ମ୍ୟାନେଜର ସିକ୍ୟୁରିଟିକୁ ଡାକିକି ତାକୁ ନେଇକି ରୁମ୍ରେ ବନ୍ଦ କରିଦେଲେ। ତା ଫୋନ୍ ବି ଚଢ଼େଇ ନେଲେ। ବାପା ବାରମ୍ବାର କଲ୍ କରୁଥାନ୍ତି, କିନ୍ତୁ ଫୋନ୍ଟା ତ ମ୍ୟାନେଜର ପାଖରେ ଅଛି। ପିଲା ପୁରାପୁରି ଫସିଗଲା। ବଳଦେବକୁ କାହା ସାଙ୍ଗରେ କଥା ହେବା ପାଇଁ ଦେଉନାହାନ୍ତି। ତା ସାଙ୍ଗ ଆଗରୁ ଫସି ଯାଇଥିଲା, ସେ ବି କିଛି କରିପାରୁନି। ବଳଦେବ ତା ସାଙ୍ଗକୁ ଡାକିଲା, ଚାଲ ଆଜି ପଳେଇବା, ଆଜି ରାତିରେ ପଳେଇବା। ସେ କହିଲା, ନା, ମୁଁ ଯାଇପାରିବିନି, ମୋ ଫୋନ୍କୁ ବି ରଖିଦେଇଛନ୍ତି, ତୁ ଏମିତି କରିବା ଉଚିତ ନଥିଲା। ବଳଦେବ କହିଲା, ତୁ ମୋ ସାଙ୍ଗରେ ଏମିତି କରିବା ଉଚିତ ନଥିଲା। ଏମିତି କୁହାକୁହି ହଉ ବହୁତ ବଡ଼ ଝଗଡ଼ା ହେଇଗଲା ସେମାନଙ୍କ ଭିତରେ। ବଳଦେବ କବାଟକୁ ଗୋଟେ ଲାତ ମାରିଲା। ସିକ୍ୟୁରିଟି ପାଟି କରି କରି ଆସିଲା, କ'ଣ ହେଲା, କ'ଣ ହେଲା କହିକି। ଯେମିତି କବାଟ ଖୋଲିଲା, ସେମିତି ବଳଦେବ ପଳେଇବାକୁ ଚେଷ୍ଟା କରୁଥିଲା, ଆହୁରି ପଛପଟରୁ ସିକ୍ୟୁରିଟି ଗୋଟେ ଟେଙ୍ଗାରେ ତା ମୁଣ୍ଡରେ ପିଟିଦେଲା। ବଳଦେବ ତଲେ ପଡ଼ିଗଲା, ବେହୋସ ହେଇଗଲା। ତାକୁ ରୁମ୍କୁ ନେଇଗଲେ। କିଛି ସମୟ ପରେ ଚେତା ଫେରି ପାଇଲା। ହଠାତ୍ ଉଠିଲା, ଧାଇଁକି ବାହାରିକି ସେଠୁ ପଳେଇଲା। ତା ପାଖରେ କେବଳ 500 ଟଙ୍କା ଗୋଟେ ଥାଏ। ନା ତା ଦେଲା ପଇସା ପାଇପାରିଲା, ନା ତା ମୋବାଇଲ, ନା ନିଜ ସାମାନ ପତ୍ର। ସମ୍ବଲପୁରରୁ ବସ୍ ଧରିକି କାନ୍ଦି କାନ୍ଦି ଘରକୁ ଚାଲି ଆସିଲା। ସାଙ୍ଗମାନେ, ଆଜିକାଲି ଏ ପ୍ରକାର ଫ୍ରଡ଼୍ ବିଜନେସ୍, ସ୍କାମ୍ ବିଜନେସ୍ ବହୁତ ଚାଲିଛି ମାର୍କେଟରେ। ଗାଁ ଗହଳିରେ ବି ଲୋକମାନେ ଠକିବା ପାଇଁ ପଳେଇ ଆସନ୍ତି। ଡକୁମେଣ୍ଟସ୍ ଗୁଡ଼ାକ ନେବେ, ପଇସା ମାଗିବେ, ଜବ୍ ମିଳିବ କହିବେ। 25-30 ହଜାରର ଦରମାର ଆଶା ଦେଖେଇ ଲୋକଙ୍କଠୁ ପ୍ରଥମେ ପଇସା ନେଇକି ଫ୍ରଡ଼୍ କରିକି, ସ୍କାମ୍ କରିକି ପରେ ଛାଡ଼ି ଦିଅନ୍ତି। ଆଉ ସେମାନଙ୍କର କିଛି ବି କରିହୁଏନି। ଆମେ ନିଜକୁ ଚାଲାକ ହେବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଜିକାଲି ପଢ଼ାପଢ଼ି ପିଲାମାନଙ୍କ ସାଙ୍ଗରେ ବି ବହୁତ ହେଉଛି, ହେଇଛି ବି।
ଟିକେ ଜାଗ୍ରତ ରହିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରି ରଖନ୍ତୁ,